କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଓଲାଭର କାଲି ପଡ଼ିଆଠାରେ ଏକ ବିରାଟ ସଭା କରାଯାଇଥିଲା। ଉକ୍ତ ସଭାରେ ଯୋଗ ଦେଇଥିଲେ ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶର ଦେବ ଏବଂ ରାଜକନିକା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ଦେବୀ, ଭାଇସ୍ ଚେୟାରମ୍ୟାନ୍ ବିଶ୍ୱନାଥ ନାୟକ, ବିକାଶ ଦାସ ଏବଂ ଯୁବ ନେତା ଅହେଶ ସାମଲ। ସଭାରେ ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟକ୍ରମ ଶୁଭାରମ୍ଭ ନେଇ ଅବଗତ କରାଯାଇଛି ଏବଂ 315 କୋଟି ଟଙ୍କାରେ ନିର୍ମିତ ହେବ ଏହି ପ୍ରକଳ୍ପ। ଏଥିସହିତ ରାଜକନିକାଠାରେ 2 କୋଟି 50 ଲକ୍ଷ ଟଙ୍କାରେ ଏକ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟକ୍ରମ ଶୁଭାରମ୍ଭ ନେଇ ଅବଗତ କରାଯାଇଛି ଏବଂ ନମତରାରେ ପଦ୍ମିନୀ ପାଳଙ୍କ ନେତୃତ୍ୱରେ 12 କୋଟି ଟଙ୍କାରେ ଏକ ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। କେନ୍ଦ୍ରାପଡ଼ାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।